ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ କେତେ ମାତ୍ରାରେ ପିଲାମାନେ ପ୍ରେସରରେ ଅଛନ୍ତି, କିନ୍ତୁ ସେଇ ପ୍ରେସରରେ ଥାଇ ମଧ୍ୟ ନିଜର ବେଷ୍ଟ ଦଉଛନ୍ତି। କଥାରେ ଅଛି ନା, ଆପଣ ଯେତେ ପରିଶ୍ରମ କରିବେ ତାର ଫଳଟା ସେତେ ଭଲ ହେବ। ଆଉ ପିଲାମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ପ୍ରକୃତ ପରିଶ୍ରମର ଫଳ ମିଳୁଛି ଏଇ ମଞ୍ଚରେ। ତେବେ ଆଜି କାହା ପରିଶ୍ରମ ସାର୍ଥକ ହେବ ସେଟା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କରିବାନି, ଆଜିର ଅଧ୍ୟାୟ ଆରମ୍ଭ କରିବା। ଆଉ ସେଥିପାଇଁ ବର୍ତ୍ତମାନ ଏ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ।
କ'ଣ ତମ ନାଁ?
ସାର୍, ଆଦ୍ୟାଶା ଅଭିପ୍ରିୟା ମହାପାତ୍ର।
କୋଉ ଗୀତ ଗାଇବ?
ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର।
କ'ଣ ସ୍କେଲ୍?
ସେ ସି ମାଇନର।
ଯିବା।
ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର, ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର, ତୁମରି ମନ୍ଦିରେ ପ୍ରଭୁ ଜାଳିବି ଜାଗର, ତୁମରି ମନ୍ଦିରେ ପ୍ରଭୁ ଜାଳିବି ଜାଗର, ଜାଳିବି ଜାଗର।
ଓକେ, ବହୁତ ବଢ଼ିଆ ଗାଉଛ, ଆଶା କରିବି ତ ବହୁତ ଆଗକୁ ଯାଅ। ସେକେଣ୍ଡ ଗୀତ।
ସେ ମଣିମା ସତ୍ୟଯୁଗ କେବେ ଆସିବ।
ଆଚ୍ଛା, ହଁ।
ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ, ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ପି ଯିବ,
ଆହା ଆହା,
ଜାଣିବି ସରିଲା କଳି ଯୁଗ।
ଓକେ, ବହୁତ ବଢ଼ିଆ ଗାଉଛ, ଆଶା କରିବି ବହୁତ ଆଗକୁ ଯାଅ। ଆଉ ଆଜି ପାଇଁ ତୁମ ବେଷ୍ଟ ଅଫ୍ ଲକ୍, ପୁରା ଷ୍ଟେଜ୍ ଜଳେଇ ଦିଅ।
Thank you, sir.
Thank you.
ଆଜ୍ଞା, thank you.
କ'ଣ ତମ ନାଁ?
ସାର୍, ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
ଗୀତ କେତେ ପ୍ରାକ୍ଟିସ୍ କରିଛ?
ସାର୍, ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି, ପ୍ରାକ୍ଟିସ୍ କରିଛି, ଦେଖାଯାଉ।
ଆଜି ପାଇଁ ଦୁଇଟା ଗୀତ।
ଆଜ୍ଞା।
କୋଉ କୋଉ ଗୀତ?
ସାର୍, ଅପଢ଼ା ସାରିକୁ ପାଠ ପଢ଼େଇଲି ଆଉ ନିଶି ବିଜନ, ନିଶି ବିଜନରେ।
ଆଚ୍ଛା, ଅପଡ଼ା ଶାଢ଼ୀକି ଆଗେ ଯିବା। କ'ଣ ସ୍କେଲ୍?
ଇ ମାଇନର। ଅପଢ଼ା ସାରିକି ପାଠ ପଢ଼େଇଲି, ଅପଢ଼ା ସାରିକି ପାଠ ପଢ଼େଇଲି, ସାରି କହେ ରାମ ରାମ, ଧନ୍ୟ ତାର ପକ୍ଷୀ ଜନମ। ଘୋର ବନସ୍ତରୁ ଆସିଲା ଉଡ଼ି, ତା ଲାଗି ପଞ୍ଜୁରୀ ଦେଲି ସଜାଡ଼ି। ମୁଁ ସିନା ଭୁଲି ଆଚାର ବିଚାର, ସାରି ମାନେ ନୀତି ନିୟମ।
ଓକେ, ସେକେଣ୍ଡ ଗୀତ।
ନିଶି ବିଜନରେ।
ନିଶି ବିଜନେ କ'ଣ?
G sharp major. ନିଶି ବିଜନରେ ବାଜି ଉଠୁ ଥରେ, ମୋ ମନ ମନ୍ଦିରେ ଡମ୍ବରୁ ନାଦ, ହୃଦୟ ବୀଣାରେ ଭରି ଯାଉ ଥରେ, ନୀତି ସପନରେ ଓଙ୍କାର ଶବ୍ଦ।
ବଢ଼ିଆ, ବହୁତ ବଢ଼ିଆ ଗାଉଛ। ଆଶା କରିବି ବହୁତ ଭଲ ଗାଅ, କାରଣ ତୁମେ ବହୁତ ବଢ଼ିଆ ଗାଉଛ। ତେଣୁ ଯିଏ ଭଲ ଗାଉଥିବ ଆମେ ଆଶା କରୁଛେ ବହୁତ ଆଗକୁ ଯାଉ। ତେଣୁ ସେ ଆଶା ମଧ୍ୟ ତୁମ ଉପରେ ଆମର ଅଛି।
ଆଜ୍ଞା ସାର୍,
ଆଜି ପାଇଁ ବେଷ୍ଟ ଅଫ୍ ଲକ୍।
ଧନ୍ୟବାଦ ସାର୍।
ଆଦ୍ୟାଶା, ନର୍ଭସ୍ ହେଇଗଲଣି?
ନା, ଆଜି ଏତେ ନର୍ଭସ୍ ନାହିଁ।
ନର୍ଭସ୍ ନାହଁ? ମାନେ ଦେଖ, ମୋ ପାଖରେ ବସିବାର ଅସର ଏଇଟା, ନର୍ଭସ୍ ହବନି ତମେ। ଆଚ୍ଛା, ମତେ କୁହ, ତମେ କେତେ ପ୍ରିପେୟାର ହେଇକି ଆସିଛ?
ପ୍ରିପେୟାର ତ ହେଇଛି, ବଟ୍ ସେଟା ଜଜ୍ଙ୍କ ଉପରେ ଡିପେଣ୍ଡ କରେ, ସେ ମୋତେ ମାନେ କେତେ ଇଏ କରିବେ।
ଅପସନ୍ କିଛି ରଖିଛ କି, ଇନ୍ କେସ୍ ଯଦି ତମ ଗୀତ ଜଜେସ୍କୁ ପସନ୍ଦ ନହେଲା ତ ଆଉ କିଛି ଗୀତ ତମେ ଗାଇକି ଶୁଣେଇ ପାରିବ?
ଅଫକୋର୍ସ, ମୁଁ ରଖିଛି, ଦୁଇଟା ମୋର ରଖିଛି ଗୀତ।
ଅପସନ୍ ବି ରଖିଛ। ଆଉ ତମକୁ କ'ଣ ଲାଗୁଛି, ତମ ପରଫର୍ମାନ୍ସ ଯୋଉ ବେସିସ୍ରେ ତମେ ଭାବୁଛ ଯେ ତମେ ଭଲ ଗାଇବ, ଜଜେସ୍କୁ ସେତିକି ଭଲ ଲାଗିବ, ତମକୁ ଆଶା କରୁଛ?
ମୁଁ ତ କନଫିଡେନ୍ସ ରଖିଛି, ତ ଦେଖାଯାଉ ଷ୍ଟେଜ୍ରେ କ'ଣ ହେଉଛି।
ଏଠି ଏତେ କୋ କଣ୍ଟେଷ୍ଟାଣ୍ଟକୁ ଦେଖୁଛ, ସମସ୍ତେ ବହୁତ ମାନେ ତତ୍ପର ଅଛନ୍ତି କେମିତି ସେମାନେ ବି ନିଜ ବେଷ୍ଟ ଦେବେ, ସେମାନେ ବି ଭଲ ଗାଇବେ। ତାଙ୍କୁ ଦେଖିଲେ ତମ କନଫିଡେନ୍ସ ଟିକେ ଲୋ ହଉନି ତ?
ନା, ମୁଁ ତାଙ୍କୁ ଦେଖିକି ମୋର କନଫିଡେନ୍ସଟାକୁ ଆହୁରି ବଢ଼ଉଛି ଆଣ୍ଡ ମୁଁ ମାନେ ଭାବୁଛି କି ମୁଁ ଷ୍ଟେଜ୍ ଉପରେ ଭଲ ପରଫର୍ମ କରିବି।
ତାମାନେ ତମେ ସେଟା ଗୋଟେ ନିଜର ପଜିଟିଭ ୱେରେ ନେଉଛ କି ଏମାନଙ୍କୁ ଦେଖି ମୁଁ ବି ଆହୁରି କଷ୍ଟ କରିବି, ପରିଶ୍ରମ କରିବି ଆଣ୍ଡ ମେକ୍ ସିଓର କରିବି କି ଜଜେସ୍ ମାନେ ମୋ ଗୀତକୁ ବି ପସନ୍ଦ କରନ୍ତୁ ଆଣ୍ଡ ମୋତେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରନ୍ତୁ। ୱେଲ୍, ତମ ଷ୍ଟ୍ରାଟେଜି ତ ବହୁତ ବଢ଼ିଆ ଏଇଟା ଆଣ୍ଡ ମୁଁ ଆଶା କରିବି ଏଇ ଷ୍ଟ୍ରାଟେଜି ନେଇକି ତମେ ସେଠି ଗୀତ ଗାଅ, ନିଜର ସୁର ଲୟ ତାଳ ଉପରେ ଧ୍ୟାନ ଦିଅ, ବାକି ଜଜେସ୍ଙ୍କ ଉପରେ ଆମେ ଛାଡ଼ିଦେବା। ମୁଁ ଆଶା କରୁଛି ତମ ସହିତ ଦେଖା ଆମର ଷ୍ଟୁଡିଓ ରାଉଣ୍ଡରେ।
Thank you.
Very best.
ନମସ୍କାର।
ଶାଶ୍ୱତୀ, ବହୁତ କ୍ୟୁଟ୍ ଲାଗୁଛ।
Thank you so much.
ଗୀତ ପାଇଁ ପ୍ରିପେୟାର ହେଇକି ଆସିଛ?
ହଁ, ଗୀତ ପାଇଁ ପ୍ରିପେୟାର ହେଇକି ଆସିଛି।
ଆଚ୍ଛା, ଡର ଲାଗୁନି ତମକୁ?
ଡର ଲାଗୁଛି, କାହିଁକି ନା ମୋର ଏବେ ମ୍ୟୁଜିକ୍ କ୍ଲାସ୍ର ଏକ୍ଜାମ୍ ଥିଲା, ପ୍ଲସ୍ ମୋର ସ୍କୁଲର ଏକ୍ଜାମ୍ ଚାଲିଛି, ଆଉ ଏବେ ଏଇଠି ବି ଗୀତ ଉଠିବା ଲାଗି।
ଏଠି ବି ଏକ୍ଜାମ୍, ମାନେ ଖାଲି ଏକ୍ଜାମ୍ ଏକ୍ଜାମ୍ରେ ଦିନ କରୁଛି ପିଲାଟିର। ସ୍କୁଲରେ ଏକ୍ଜାମ୍, କ୍ଲାସ୍ରେ ଏକ୍ଜାମ୍, ଏଠି ଏକ୍ଜାମ୍, ସବୁଠି ଖାଲି exam, right?
Life is an exam.
Life exam ହେଇଯାଇଛି ତମର ବର୍ତ୍ତମାନ। ମାନେ ଏତେ କୁନି ବୟସରେ ତା ଜୀବନଟା ଏକ୍ଜାମ୍ ହେଇସାରିଲାଣି। ବଟ୍ ଆମେ ଆଶା କରିବୁ ସବୁ ଏକ୍ଜାମ୍ରେ ଭଲ ନମ୍ବର ରଖି ତମେ ପାସ୍ କରିବ।
Thank you so much.
ତାହେଲେ ଆଜି ପାଇଁ ପ୍ରିପେୟାର ହେଇଛ?
ନିଶ୍ଚୟ।
ଟାଇମ୍ ଏତେ ମିଳିଛି, କ'ଣ କଲ ସେ ଟାଇମ୍ରେ? ପାଠ ପଢ଼ିଲ ନା ଗୀତ ଗାଇଲ ନା ଆଉ କ'ଣ ପ୍ରିପେୟାର କଲ?
ମୁଁ ସେଇ ଟାଇମ୍ରେ ଆମ ଶୋ ପାଇଁ ବି ପ୍ରିପେୟାର କରିଛି ଗୀତ ଚାରିଟା, ଆଉ ତାପରେ ମୁଁ ସ୍କୁଲର ଏକ୍ଜାମ୍ ଲାଗି ବି ପାଠ ପଢ଼ିଛି, ପ୍ଲସ୍ ମୋ ମ୍ୟୁଜିକ୍ କ୍ଲାସ୍ର ଏକ୍ଜାମ୍ ପାଇଁ ବି ମୁଁ ପ୍ରିପେୟାର କରିଥିଲି।
ପ୍ରିପେୟାର କରିଛ। ନିଜ ପରଫର୍ମାନ୍ସ ଦେଖିଥିବ ତମେ, କେମିତି ଲାଗିଲା?
ନିଜ ପରଫର୍ମାନ୍ସ ଦେଖିକି ମୋତେ ସବୁବେଳେ ଏମିତି ଲାଗେ ଯେ ମୁଁ ଯେତିକି ଗାଇଛି ମେ ବି ଅନ୍ୟମାନଙ୍କୁ ଭଲ ଲାଗିପାରେ, ବଟ୍ I think କି I can do better than that and I will surely try to improve, keep on improving myself every.
ଏଇଟା ବହୁତ ଭଲ ଗୁଣ ଯେ ନିଜ ପରଫର୍ମାନ୍ସରେ ସାଟିସ୍ଫାଏଡ୍ ହେଇନ, ତମକୁ ଲାଗୁଛି ତମେ ଆହୁରି ବହୁତ କିଛି କରିପାରିବ। ଆଣ୍ଡ ମୁଁ ଆଶା କରିବି ଆଜି ଆମ ଜଜେସ୍ଙ୍କ ସାମ୍ନାରେ ତମେ ଆହୁରି ଅନେକ କିଛି କର, ମାନେ ବେଷ୍ଟଠୁ ବି ଆହୁରି ବେଷ୍ଟ ଦିଅ। ସୋ ତମକୁ ୱିଶ୍ କରିବି all the very best.
Thank you ଦିଦି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର। ଆଦ୍ୟାଶା ଅଭିପ୍ରିୟା।
ଆଜ୍ଞା।
ମହାପାତ୍ର କିଏ କହିବେ?
ନାଇଁ, ମୁଁ କାହିଁ ମହାପାତ୍ର କହିବି? ମହାପାତ୍ର ତା ପାଖରେ ଥାଉ। ମୁଁ ଜାଣିଛି ସେ ଆଦ୍ୟାଶା ଅଭିପ୍ରିୟା ମହାପାତ୍ର। ସବୁଗୁଡ଼ା କହିବା କ'ଣ ନିହାତି ଦରକାର? ମୁଁ ଖାଲି ନାଁଟା ଡାକିବି। ଆଦ୍ୟାଶା ଅଭିପ୍ରିୟା ନାଁଟା ମୋତେ ଭଲ ଲାଗୁଛି ତ ମୁଁ ସେଇଥିପାଇଁ କହିଲି ଆଦ୍ୟାଶା ଅଭିପ୍ରିୟା।
ନାଁଟା ପାଟିରେ ପଶିବାର ବି ଅଛି।
ହଁ, ପଶୁନି କି ମୋର ଆଦ୍ୟାଶା ଅଭିପ୍ରିୟା ପଶୁନି? ମୁଁ ନାଁଟା ଠିକରେ କହୁନି?
ଆଜ୍ଞା।
ଟିକେ କହିଦେଲ ସାର୍ଙ୍କୁ ମୁଁ ନାଁଟା ଠିକରେ କହୁଛି ବୋଲି।
କହୁଛନ୍ତି ଠିକ୍ ସେ।
ଆଚ୍ଛା, ତମେ କ'ଣ ଗାଇକି ଶୁଣେଇବ ଆମକୁ?
ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର।
Scale?
C minor.
C minor, okay.
ଆଚ୍ଛା, ଗୋଟେ କଥା, ଜଷ୍ଟ ଫର ଡିବିରି କ'ଣ ଜାଣିଛ?
ୟେସ୍।
କ'ଣ?
ସେଇଟା ଗୋଟେ ମାନେ ବଟଲରେ ମାନେ କିରୋସିନ ପକେଇକି ଲଗାନ୍ତି।
ନା।
ହଁ, ବଟଲ ବି କିରୋସିନ ପକେଇ ହବ।
ବଟଲରେ ନୁହଁ।
ମାନେ ଗ୍ଲାସ୍।
ଡିବିରି ହେଉଛି ଟିଣ। ଡିବିରି ହେଉଛି ଟିଣର ଛୋଟିଆ, ସେଇ କଥା, କିନ୍ତୁ ଟିଣର ଯୋଉ ଭିତରେ ତା ଭିତରେ କିରୋସିନ ପକେଇକିରି ଅତି ଧୂପ ଜଳୁଥାଏ, ତାକୁ ଡିବିରି। ନନା ବୋଧେ ବେଟର କହିବେ, ମୁଁ ଜାଣିନି।
ଏକଦମ ଠିକ, ଡିବିରି ସେଇଟା।
ମୁଁ ଡିବିରି।
ପରବର୍ତ୍ତୀ ପର୍ଯ୍ୟାୟରେ ବି ପରବର୍ତ୍ତୀ ପର୍ଯ୍ୟାୟରେ ବି ଯୋଉ ଟିଣଟା ପରଫେକ୍ଟ ଆନସିଏଣ୍ଟ।
ଆମେ ସବୁ ଡିବିରି ତିଆରି କରିଦେଲୁ କାଚର।
ପରବର୍ତ୍ତୀ ପର୍ଯ୍ୟାୟରେ କାଚର ଏମିତି ମାନେ ଦାନା ଦାନା ହେଇକି, ଦାନା ଦାନା ହେଇକିରି ବି ଡିବିରି ସବୁ ବାହାରିଲା। That is lamp.
ଆମର କଥା ସେ କଥା ନାହିଁ। ମୋର କହିବା କଥା ଯେ ଯୋଉ ଗୀତରେ ତମେ ଗାଇବାକୁ ଯାଉଛ, ତମେ ଶବ୍ଦର ମାନେ ବୁଝିଛ ନା ନାହିଁ, ସେଥିପାଇଁ ମୁଁ ପଚାରିଲି, ଆଉ କିଛି କଥା ନାହିଁ।
କ୍ଲିୟର କରିଦେଲା ସେ।
ଠିକ।
ଚଲୋ।
ଓକେ।
ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର, ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର, ତୁମରି ମନ୍ଦିରେ ପ୍ରଭୁ ଜାଳିବି ଜାଗର, ତୁମରି ମନ୍ଦିରେ ପ୍ରଭୁ ଜାଳିବି ଜାଗର, ଜାଳିବି ଜାଗର। ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର, ଡିବିରି ନ ଜଳୁ ପଛେ କୁଡ଼ିଆରେ ମୋର।
क्या बात! ହଁ।
କିଏ କହେ ଉଜାଗରେ ଜାଗର ଜାଳି।
କୁଡ଼ିଆରେ ମୋର।
ବାह, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବା
ମାନେ କାମ ଦାମ ଗୁଡ଼ିକ, ଯେତେକ କାମ ଦାମ କଲ, ଭାରି କ୍ଲିନ୍ ଥିଲା କାମ ଦାମ। ତମ ଟିମ୍ବର ତ ବହୁତ ବଢ଼ିଆ। ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ ମାମା?
ମଣିମା ସତ୍ୟଯୁଗ କେବେ ଆସିବ।
ମଣିମା ସତ୍ୟଯୁଗ କେବେ ଆସିବ, scale F major.
F major. ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ।
ଆହା।
ଦହି ବାଲି ମୁହିଁ ଅଛି ବାଟ ଚାହିଁ, ତୁମେ ଦୁଇ ଭାଇ ବୀର ବେଶ ହୋଇ, ଆଉ ଥରେ ଦହି ଯିବ, ଜାଣିବି ସରିଲା କଳିଯୁଗ। ମଣିମା ଜାଣିବି ସରିଲା କଳିଯୁଗ। ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ। କହିବିନି ଚିହ୍ନି ନାହିଁ, ମୁଦି ବନ୍ଧା ଦେବି ନାହିଁ, ପଚାରିଲେ କେହି କି ଦୁଇ ଭାଇ, ହସି ଦେବି ମୁହିଁ। କହିବିନି ଚିହ୍ନି ନାହିଁ, ମୁଦି ବନ୍ଧା ଦେବି ନାହିଁ, ପଚାରିଲେ କେହି କି ଦୁଇ ଭାଇ, ହସି ଦେବି ମୁହିଁ। ଜାଣିବେନି କେହି, ଶୁଣିବେନି କେହି, ଗୁପ୍ତ ବୃନ୍ଦାବନେ ଯେମିତି କହ୍ନେଇ, ଗୋପନରେ ଥାଇ ସିନା ଭାବ ଭାବର ଭାବେ କଳିଯୁଗ। ମଣିମା ଭାବର ଭାବେ କଳିଯୁଗ। ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ, ମଣିମା ସତ୍ୟଯୁଗ କେବେ ଆସିବ। Thank you.
Adyasha Abhipriya ମହାପାତ୍ର ମୁଁ କହିବି, ଭଲ ଲାଗିଲା।
ଆଜ୍ଞା ସାର୍।
ଆଉ ଯାହା ଦରକାର ଗୋଟେ ସିଙ୍ଗିଂ ପାଇଁ, balanced voice, range okay, words ବି କରେକ୍ଟ ଗାଉଛ। ଆଉ ଟିକେ ଫିଲ୍, ଆଉ ଟିକେ ଫିଲ୍, ଓକେ। ସେଟା ଏକ୍ସପିରିଏନ୍ସର କଥା ଅବଶ୍ୟ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛ, ଆମର ଶୋର ଯେଉଁ ମଟୋ, ମୁଁ ବି ନମିତା ଅଗ୍ରୱାଲ୍ ହେବି, ନମିତା ଅଗ୍ରୱାଲଙ୍କ ପରେ ଯେଉଁ ଟ୍ୟାଲେଣ୍ଟ ଆମେ ଖୋଜୁଛୁ, ତା ଭିତରୁ ମୋତେ ଲାଗୁଛି you are one of them. ତା ଭିତରେ ଅଛ ତମେ, ସେ ଲିଷ୍ଟରେ ମୋର ଅଛ।
Thank you sir.
ରେଜଲ୍ଟ କଥା ମୁଁ କହୁନି, ମୁଁ ଜମା ଆଜିର ରେଜଲ୍ଟ କଥା ଜମା କହୁନି, ବଟ୍ I can C ତମର ସେଇ ଯେଉଁ ନମିତା ଅଗ୍ରୱାଲ୍, ଆମର ଯେଉଁ ପର୍ପସ୍, ସେ ପର୍ପସ୍ ଭିତରେ ଯେତେ ଗୁଡ଼ିଏ ଟ୍ୟାଲେଣ୍ଟସ୍ ଅଛନ୍ତି, ଆମ ଚଏସ୍ରେ ଅଛନ୍ତି, ତମେ ସେ ଚଏସ୍ ଭିତରକୁ ଆସୁଛ। ବାକି ଅଦର୍ସ ଜଜେସ୍।
ଆଦେଶ, ମୁଁ ଗୋଟେ କଥା କହିବି ସିଙ୍ଗିଂ ଉପରେ। Overall singing performance is okay. Feelings କଥା ପଡ଼ୁଛି। ଫିଲିଙ୍ଗସ୍ ମୋତେ ଏଇଥିଲା କି କମ୍ ଲାଗିଲା। ମୋର ବ୍ୟକ୍ତିଗତ ଅନୁଭବ ହେଉଛି, ଓଡ଼ିଆ ଶବ୍ଦ ସହିତ ତମର ଇନଭଲଭମେଣ୍ଟ ବହୁତ କମ୍। ମୁଁ ଜାଣିନି ତମେ ଓଡ଼ିଆ ଶବ୍ଦ, ଓଡ଼ିଆ ସାହିତ୍ୟ, ଓଡ଼ିଆ ବିଷୟ, ତମେ ଇଂଲିଶ ମିଡ଼ିୟମ୍ ପଢ଼ୁଛ ନା ଓଡ଼ିଆ ମିଡ଼ିୟମ୍ ପଢ଼ୁଛ?
English medium.
ବାସ୍, ସେଇ ହିଁ କଥା। କାହିଁକି ନା ଇଂଲିଶ ମିଡ଼ିୟମରେ କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ମିଡ଼ିୟମରେ ଯେଉଁ ଶବ୍ଦ ଗୁଡ଼ା ତମେ କହିଲ ନା, ସେ ଶବ୍ଦକୁ ମୁଁ କାହିଁ ପଚାରିଲି, ଡିବିରି ବୁଝିଛ ବୁଝିନ, ଏମିତି ଶୁଣିଥିବ, ଟିକେ ଟିକେ କହିଦେଲ। ସେମିତି ବହୁତ ଶବ୍ଦ ଅଛି, ଯେଉଁ ଶବ୍ଦଟା ଯଦି ପଢ଼ିଥିବ, ଆମେ ପଢ଼ିଛୁ ବୋଲି ଆମେ ସେ ଶବ୍ଦଟାକୁ ଠିକ୍ସେ ପ୍ରନାଉନ୍ସ କରିପାରୁଛୁ, ଆଉ ଶବ୍ଦଟା ପ୍ରନାଉନ୍ସିଏସନ୍ ଆଉ ବୁଝିଲେ ହିଁ ତା ଫିଲ୍ଟା ଅଟୋମେଟିକ୍ ଆସେ। ତ ତମେ ବହୁତ ଗୋଟେ ଟେକ୍ନିକାଲି ଗାଇ ଦେଇଛ ଶବ୍ଦ ନ ବୁଝିକି, ସେଥିପାଇଁ ଫିଲ୍ ନାହିଁ, which I ଭାବୁଛି।
ଯାହା ସିକୁନି ଭାଇନା କହିଲେ ମୁଁ ମଧ୍ୟ ଏକମତ। ଆଉ ଶବ୍ଦ ବୁଝିଲେ ଭାବଟା ଅଧିକା ଆସିବ, ଆଉ ଭାବଟା ଅଧିକା ଆସିଲେ ଗୀତର ପୁରା ମାନେ କ'ଣ ପୁରା ବଦଳିଯିବ ଗୀତଟା, ତମ ଷ୍ଟାଇଲରେ ତମ ଗୀତଟା ଗାଇପାରିବ। ହେଲା,
ମାନେ ଏଇ କଥାର କହିବାର ଉଦ୍ଦେଶ୍ୟ ହେଉଛି, ସିଏ ଯଦି ବର୍ତ୍ତମାନ ଗୋଟେ ହିନ୍ଦୀ ଗୀତ ଗାଇବ, ସେ ବହୁତ ଫ୍ୟାଣ୍ଟାଷ୍ଟିକ୍ ଗାଇବ, ମୋର କହିବା କଥା ସିଏ। କିନ୍ତୁ ସେଇ ଜାଗାରେ ସିଏ ଯେତିକି ହିନ୍ଦୀ ଗୀତ ଜଷ୍ଟିଫାଏ କରିବ, ସେତିକି ଓଡ଼ିଆ ଗୀତକୁ ବର୍ତ୍ତମାନ ଜଷ୍ଟିଫାଏ କରିପାରିବନି because of lack of words. Word ସହିତ, ତାର ମିଡ଼ିୟମ୍ ସହିତ, ତାର ଲାଙ୍ଗୁଏଜ ସହିତ ଇନଷ୍ଟ୍ରକ୍ସନଟା ପଡ଼ିନି ବୋଲି।
ଓଭରାଲ କିନ୍ତୁ ବଢ଼ିଆ ଗାଇଛ ତମେ, ବ୍ୟସ୍ତ ହବାର ନାହିଁ।
କିନ୍ତୁ ଆଗକୁ ଯଦି ଡ୍ରିମ୍ ଅଛି ଗୋଟେ ଫେମସ୍ ସିଙ୍ଗର ହବାର ଲାଇକ୍ ନମିତା ଅଗ୍ରୱାଲ୍, ତ ତମକୁ ଯଦି ଓଡ଼ିଆ, ଯଦି ହିନ୍ଦୀ ଇଣ୍ଡଷ୍ଟ୍ରିକି ଯିବ ଆମେ କିଛି କହିପାରିବୁନି। ଯାଅ, ଆମେ ଖୁସି, ଆମ ଓଡ଼ିଆ ଝିଅ ଯାଇକିରି ହିନ୍ଦୀ ଇଣ୍ଡଷ୍ଟ୍ରିରେ ସୁନାମ ଅର୍ଜନ କରିବ, will be proud of it. କିନ୍ତୁ ଏଠି ଯଦି କ୍ୟାରିୟରର କଥା ପଡ଼ିଛି ଆଉ ଡ୍ରିମ୍ ଅଛି ନମିତା ମ୍ୟାମ୍ଙ୍କ ଭଳି ଗୋଟେ ପପୁଲାର ସିଙ୍ଗର ହେବା ପାଇଁ, ତ ଓଡ଼ିଆର ଟିକେ କଲଚର ଜିଭ ଓଲଟିବା ଦରକାର। ଭାବର ଭାବେ କଳି ଯୁଗ ଏସବୁ ଦରକାର, ସବୁ ଏଇ
ମାନେ ଚୋବେଇ ଚୋବେଇ ୱାର୍ଡିଂସ୍ ଗୁଡ଼ା କହିବାର
ସେ
ଭାଷା, ଓଡ଼ିଆ ଭାଷା।
ଅଛି,
ଷ୍ଟେ ଅ ସେ ଷ୍ଟେ ଗୁଡ଼ାକ କଟ୍ ହବ because of Odia language ନ ପଢ଼ିଥିଲେ।
ହଁ,
ମୁଁ ସେଇ କଥା ତମକୁ କହିବାକୁ ଚାହୁଁଛି ମୂଳରୁ।
ୟେସ୍, ସେଗୁଡ଼ା ଟିକେ ୟେସ୍, ଚେଷ୍ଟା ସେଗୁଡ଼ା ଜାରି ରହୁ। Okay, all the best, all the best, thank you.
ୱାର୍ଡିଂସକୁ ଚୋବେଇବାକୁ ପଡ଼ିବ। ହେଲା,
Thank you sir.
Next.
ଏଠାରେ ଉପସ୍ଥିତ ସମସ୍ତ ଗୁରୁ ଓ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ମାନେ
ପ୍ରଣାମ ପ୍ରଣାମ।
ମାନେ ଓଡ଼ିଆର କଥା ଯୋଉ ଅଛି ପୁରା ଓଡ଼ିଆରେ ପୁରା ସେ ସମ୍ବୋଧନ କଲା।
ଆମେ ଗ୍ରହଣ କଲୁ ଏବଂ ପ୍ରୀତ ହେଲୁ।
ପ୍ରୀତ ହେଲୁ।
ଧନ୍ୟବାଦ।
ଶାଶ୍ୱତୀ, ପ୍ରସ୍ତୁତି।
ଆଜ୍ଞା ସାର୍। ଅପଢ଼ା ସାରିକୁ ପାଠ ପଢ଼େଇଲି।
ଆଚ୍ଛା, ମେଗା ଅଡିସନରେ କ'ଣ ବୋଲା ହେଇଥିଲା?
ମୁଁ ପୂଜାରିଣୀ।
ମୁଁ ପଚାରିନି। ଆଚ୍ଛା, ବହୁତ ଭଲ ଗାଇଥିଲ, ମୋର ଯେତିକି ରିକଲେକ୍ଟ କରୁଛି ବହୁତ ବଢ଼ିଆ ଗାଇଥିଲ।
Thank you sir.
ତମେ ଭଲ ଗାଅ ଆଉ ଆଶା କରିବୁ ବଢ଼ିଆ ଗାଇବ ଏଇ ସୁପର ମେଗା ଅଡିସନରେ।
ଆଜ୍ଞା ସାର୍।
ସ୍କେଲ୍ କହିଦିଅ।
ଇ ମାଇନର। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଅପଢ଼ା ସାରିକି ପାଠ ପଢ଼େଇଲି, ଅପଢ଼ା ସାରିକି ପାଠ ପଢ଼େଇଲି, ସାରେ କହେ ରାମ ରାମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ। ଅପଢ଼ା ସାରିକି ପାଠ ପଢ଼େଇଲି, ସାରେ କହେ ରାମ ରାମ, ଧନ୍ୟ ତାର ପକ୍ଷୀ ଜନମ। ଘୋର ବନସ୍ତରୁ ଆସିଲା ଉଡ଼ି, ତା ଲାଗି ପଞ୍ଜୁରୀ ଦେଲି ସଜାଡ଼ି। ମୁଁ ସିନା ଭୁଲି ଆଚାର ବିଚାର, ସାରେ ମାନେ ନୀତି ନିୟମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ। ମୁଁ ସେ ସାରି ପରି ମନ ଡେଣା ଛାଡ଼ି ଛାଡ଼ି, ମୁଁ ସେ ସାରି ପରି ମନ ଡେଣା ଛାଡ଼ି ଛାଡ଼ି, ରାମ ନାମ ପଞ୍ଜୁରୀ କି ଯିବି ଦିନେ ଉଡ଼ି ଉଡ଼ି। ଶରୀର ନାହିଁ ମିଛ କି ମାୟା, ଚୋରକୁ ଭାବେ ଘର କୁଣିଆ। ଦୂରରୁ ଦେଖିଲେ ରାମ ରାମ କହି, ମୁଣ୍ଡ ନଇଁ କରେ ପ୍ରଣାମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ। ଅପଢ଼ା ସାରିକି ପାଠ ପଢ଼େଇଲି, ସାରେ କହେ ରାମ ରାମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ, ଧନ୍ୟ ତାର ପକ୍ଷୀ ଜନମ।
ଶାଶ୍ୱତୀ, ଆଜ୍ ୟୁଜୁଆଲ୍ ତମେ ତ ବହୁତ ବଢ଼ିଆ ଗାଅ, ଆଜି ବି ଭଲ ଗାଇଲ।
ଆଜ୍ଞା ମ୍ୟାମ୍।
ଦେଖିବା ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
ନିଶି ବିଜନରେ।
ସ୍କେଲ୍?
ସ୍କେଲ୍ କ'ଣ?
G sharp major. ନିଶି ବିଜନରେ ବାଜି ଉଠୁ ଥରେ,
ରେଜଲ୍ଟ ଜାଣିଦେଲୁଣି ଆମେ। ଭଲ ଲାଗିଲା ତମ ଗୀତ ଗାଇବା ଷ୍ଟାଇଲ୍ ବହୁତ ଭଲ ଲାଗିଲା। ବାକି ଦୁଇ ଜଣ ଜଜ୍ କହିବେ।
Thank you.
ଶାଶ୍ୱତୀ, ମୁଁ ପ୍ରଥମରୁ ଇଣ୍ଟ୍ରୋଡକ୍ସନ୍ ବେଳେ ବି ତମର କହିଥିଲି ଯେ ଆମେ ଜାଣିଛୁ, ପ୍ରିଭିୟସ୍ ରାଉଣ୍ଡସ୍ ଦେଖି ଆସିଛୁ ଏବଂ ଓଡ଼ିଶାର ସଙ୍ଗୀତ ଜଗତକୁ ତମର ଏଣ୍ଟ୍ରି ମଧ୍ୟ ହେଇଛି, ସେ କଥା ବି ଆମ ପାଖରେ ଖବର ଅଛି, ଆମେ ବି ଜାଣିଛୁ, ତମ ଗୀତ ବି ଶୁଣିଛୁ। ତ ଆହୁରି ଲଗନ ଦରକାର, ଆଗକୁ ବହୁତ ଲଗନ ଦରକାର। ଆରମ୍ଭ ହେଉଛି ଜୀବନ, ସଙ୍ଗୀତ କ୍ୟାରିୟର ପାଇଁ ଆରମ୍ଭ ହେଉଛି, and this is a very good platform ଯେଉଁଠି ତମକୁ ରେକଗ୍ନିସନ୍ ଆହୁରି ମିଳୁଛି। ବର୍ତ୍ତମାନ ଟେଲିକାଷ୍ଟିଂ ଆରମ୍ଭ ହୋଇଯାଇଛି ସିଦ୍ଧାର୍ଥ ଟିଭିରେ, ସୋ ଆହୁରି ରେକଗ୍ନିସନ୍ ତମମାନଙ୍କୁ ବୁଷ୍ଟଅପ୍ କରୁଛୁ ବର୍ତ୍ତମାନ ତମମାନଙ୍କୁ ଆହୁରି। ତମେ ସିରିୟସ୍, I know it.
ବାଟାକୁ ହୃଦୟରେ ରଖିବନି, ହେଲା? ରଖିଲେ ଆଗକୁ ମାଡ଼ି ପାରିବନି, ହେଲା?
ଆଜ୍ଞା।
ସବୁବେଳେ ଆଗକୁ କେମିତି ମାଡ଼ିବ ସେଇଟାକୁ ସବୁବେଳେ ଚେଷ୍ଟା ଜାରି ରଖିବ, ହେଲା?
ଆଜ୍ଞା ମ୍ୟାମ୍।
ତ ବହୁତ ହି ଭଲ ଲାଗିଲା ଗୀତର ପରଫର୍ମାନ୍ସ, କାମଦାମ ଏକ୍ସଲେଣ୍ଟ, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍।
ଅଲ୍ the best.
ଆଗକୁ ଏମିତି କଣ୍ଟିନ୍ୟୁ କର, କିପ୍ ଇଟ୍ ଅପ୍।
ଆଜ୍ଞା ମ୍ୟାମ୍। ଆଜ୍ଞା sir, thank you sir, thank you so much.
ଚଲୋ।
Saswati, Adyasha, ତମ ଦୁଇ ଜଣଙ୍କର ସୁପର ମେଗା ଅଡିସନ ସରିଯାଇଛି। ଶାଶ୍ୱତୀ, ତମେ ଆଗେ କୁହ, ତମ ପରଫର୍ମାନ୍ସ କେମିତି ରହିଲା?
ମୋ ପରଫର୍ମାନ୍ସ I think ମୁଁ ଯେତିକି ଗାଇଛି ଠିକ୍ ଗାଇଛି ଆଣ୍ଡ ବାକି ସବୁ ଜଜେସ୍ କହିବେ, କାହିଁକିନା ଏବେ ମୋ ମୁଣ୍ଡ ଠିକ୍ସେ କାମ କରିନି।
ତା ମୁଣ୍ଡ ଏବେ ଠିକ୍ସେ କାମ କରୁନି, ସେଥିଲାଗି ତାକୁ ଟିକେ ସମୟ ଦେବା। ଆଦ୍ୟାଶା, ତମ ପରଫର୍ମାନ୍ସ କେମିତି ରହିଲା?
ମୁଁ ଯେତିକି ବି ଗାଇଛି ଠିକ୍ ଗାଇଛି, ବଟ୍ ଆଉ ଟିକେ ଫିଲିଙ୍ଗସ୍ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ଫିଲିଙ୍ଗସ୍ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯାହା କରିବାର ଥିଲା ତମେ ଦୁଇ ଜଣ କରିସାରିଛ। ବର୍ତ୍ତମାନ ରେଜଲ୍ଟ ସମୟ, ଆଉ ମୋ ହାତରେ ଅଛି ତମ ଦୁଇ ଜଣଙ୍କ ରେଜଲ୍ଟ। ଶାଶ୍ୱତୀ, ପ୍ରଥମେ ତମ ରେଜଲ୍ଟ ଶୁଣିବା। ବହୁତ ଦୁଃଖର ସହିତ ତମକୁ କହିବାକୁ ପଡୁଛି, ତମେ ଏତେ ଭଲ ଗାଇ ମଧ୍ୟ ଆଜି ଜଜେସ୍ ମାନଙ୍କୁ ପୁରା ଇମ୍ପ୍ରେସ୍ କରିପାରିନାହ, ରାଦର ପୁରାଠାରୁ ଅଧିକ ଇମ୍ପ୍ରେସ୍ କରିଛ। ସୋ ତମେ ସିଲେକ୍ଟ ହଉଛ ଆମ ନେକ୍ସଟ ରାଉଣ୍ଡ ପାଇଁ, ମାନେ ଷ୍ଟୁଡିଓ ରାଉଣ୍ଡ ପାଇଁ।
Thank you.
Congratulations, ତମ ଟିକେଟ୍।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ବହୁତ ବହୁତ congratulations.
Thank you so much ଦିଦି।
ଆଦ୍ୟାଶା, ଏବେ ତମ ରେଜଲ୍ଟ। ଡର ଲାଗୁଛି?
ଟିକେ ଟିକେ।
ଟିକେ ଟିକେ। ଆଦ୍ୟାଶାଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ଅଛି, ଏବେ ବି ସନ୍ଦେହ ରହିଛି, ବଟ୍ ସେସବୁ ଦ୍ୱନ୍ଦ୍ୱକୁ ଦୂର କରିବା ସମୟ ଆସିଛି। ଆଦ୍ୟାଶା, ତମେ ଜାଣିପାରୁଛ ତମର କୋଉଠି ଆଜି ଟିକେ କମି ରହିଲା?
ଫିଲିଙ୍ଗସରେ।
ଫିଲିଙ୍ଗସ୍ ଟିକେ କମି ରହିଲା। ଏ ଷ୍ଟେଜ୍ରେ, ମାନେ ସୁପର ମେଗା ଅଡିସନରେ ଛୋଟ କମି ବହୁତ ଭାରି ପଡ଼ୁଛି, ଆଣ୍ଡ ଆଜି ତମ ଉପରେ ସେ କମିଟି ଭାରି ପଡ଼ିବାକୁ ଯାଉଥିଲା, କିନ୍ତୁ ପଡ଼ିନି, କାରଣ ତମେ ସିଲେକ୍ଟ ହଉଛ ନେକ୍ସଟ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ ତମକୁ ବି, ଆଉ ଏଇଟା ତମ ଟିକେଟ୍।
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଶୁଭେଚ୍ଛା, ତମେ ମଧ୍ୟ ଯାଉଛ ଷ୍ଟୁଡିଓ ରାଉଣ୍ଡକୁ।
Thank you so much.
ତମ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା କହିବି। ମାନେ ତମେ ହଉଛ ଆକ୍ଚୁଆଲି ଏତେ ପିଲାଙ୍କ ଭିତରେ ତମେ ହଉଛ ଆମ ପ୍ରଥମ ଯୋଡ଼ି ଯୋଉଠି ଦୁଇ ଜଣଙ୍କୁ ମିଳିଛି ଟିକେଟ୍। ସୋ କଂଗ୍ରାଚୁଲେସନ୍ସ, ଆଣ୍ଡ ଆଶା କରିବି ତମମାନେ ଆହୁରି ପରିଶ୍ରମ କରିକି ଆସିବ ଷ୍ଟୁଡିଓ ରାଉଣ୍ଡକୁ। Okay, all the very best.
Thank you.
ନମସ୍କାର ସାର୍।
ନମସ୍କାର, କ'ଣ ତମ ନାଁ?
ସାର୍, ଦୀପଶିଖା ମିଶ୍ର, ଭୁବନେଶ୍ୱରରୁ।
କେଉଁଠୁ ଆସିଛ? ଆଜି କେଉଁ ଗୀତ ପ୍ରିପେୟାର ହେଇଛ?
ଯୁଆଡ଼େ ଯାଉଛୁ ଯା।
ସ୍କେଲ୍ ଜାଣିଛ? ଗା, ମୁଁ ସ୍କେଲ୍ କରିଦେଉଛି।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ପାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ପାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ପାଲା ନଡ଼ିଆ ମୋ ନେଇଯିବୁ।
ଏ ସ୍କେଲ୍ କରିଦେବା। ସାର୍, ସେକେଣ୍ଡ ଗୀତ କ'ଣ ପ୍ରାକ୍ଟିସ୍ କରିଛ?
ସାର୍, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଆଚ୍ଛା, ଗାଅ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟଟି ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ।
ଦେଖ, ଓକେ ଓକେ, ବହୁତ ବଢ଼ିଆ ଗାଉଛ। ଆଉ ଟିକେ ସେଇ ଭାବର କଥା ଆଉ ଟିକେ ଫିଲ୍ ଦେବ। ଆଉ ଗୀତ ଗାଇଲା ବେଳେ ଟିକେ ଟେମ୍ପୋ ଜଗିବ, ସ୍କେଲ୍ ଗୋଟେ ପ୍ରୋବ୍ଲେମ୍ ଟିକେ ଅଛି, ସ୍କେଲ୍ ଜଗି ସ୍କେଲ୍ରେ ଗୀତ ଗାଇବାକୁ ଚେଷ୍ଟା କରିବ। ଧନ୍ୟବାଦ।
ନମସ୍କାର ସାର୍।
ନମସ୍କାର, କ'ଣ ତମ ନାଁ?
ବିତିକା ପ୍ରିୟଦର୍ଶିନୀ, କଟକରୁ।
କେଉଁଠୁ ଆସିଛ? ଆଚ୍ଛା, ଆଜି କେଉଁ ଗୀତ ପ୍ରିପେୟାର ହେଇଛ?
ସୁନା ଶଗଡ଼ି ଆସିବ ଲାଗେ ମନ୍ଦାର।
ଆଚ୍ଛା, ସ୍କେଲ୍ କରୁଛ ନା କିଛି କରିନ?
ଆଜ୍ଞା, କରିଛି।
ଆଉ ସୁନା ଶଗଡ଼ିଆର କ'ଣ ସ୍କେଲ୍?
G sharp minor. ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ। ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ। ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ।
ସତେ କି ଆସିବ। Okay, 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 okay. Second ଗୀତ କ'ଣ କୁହ?
ଲାଗି ମନ୍ଦାର, G minor.
କ'ଣ ସ୍କେଲ୍?
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ଓକେ, ବହୁତ ବଢ଼ିଆ ଗାଉଛ। ସେଇ କଥା, ଆଉ ଟିକେ ସ୍କେଲ୍କୁ ଜଗିବ। ସ୍କେଲ୍ ଦେଲା ବେଳେ ସ୍କେଲ୍ ଟିକେ ବାହାରି ଯାଉଛ, ସ୍କେଲ୍ ଜଗିବ। ଆଜି ପାଇଁ best of luck.
Thank you sir.
Dipshikha, ଖୁସି ଅଛ?
ବହୁତ ହି ଖୁସି ଅଛି।
ତମେ ଶୋରେ ପାର୍ଟିସିପେଟ୍ କରି ବେଶୀ ଖୁସି ଅଛ ନା ମତେ ଦେଖିବାକୁ ପାଇଲେ ସେଥିଲାଗି ବେଶୀ ଖୁସି ଅଛ?
ପାର୍ଟିସିପେଟ୍ କରିକି ତ ବହୁତ ଖୁସି ଅଛି।
ମାନେ ମୋ ଦେଢ଼ କିଲୋ ମେକଅପ୍ ତମକୁ ବିଲକୁଲ ଭଲ ଲାଗୁନି?
ନାଇଁ ନାଇଁ, ବହୁତ ସୁନ୍ଦର ଦେଖାଯାଉଛ ତମେ ଆଜି।
ମୁଁ ବାସ୍ ତମ ସହିତ ମଜାକ କରୁଥିଲି। ବଟ୍ ଏବେ ଆସିବା ଆମର ଯୋଉଟା ମେନ୍ ଟପିକ୍, ମାନେ ଆଜି ଆମର ସୁପର ମେଗା ଅଡିସନ୍।
ହଁ।
ତମେ ଦେଖୁଥିବ ତମର ଯେଉଁମାନେ କୋ କଣ୍ଟେଷ୍ଟାଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଜଜେସ୍ ମାନଙ୍କର ଡିସିସନ୍ ନେବାର ଯେଉଁ ଡିସ୍କସନ୍ ଅଛି ସେଇଟା ବି ଆହୁରି ଷ୍ଟ୍ରଙ୍ଗ ହେଲାଣି।
ହୁଁ
ଛୋଟ ମୋଟ ଟିକ୍ ନିକ୍ ଭୁଲ ଦେଖିବେ, ସେଥିଲାଗି ଡର ଲାଗୁଛି ନା ତମେ ନିଜ ଉପରେ ତମର ସେତିକି ବିଶ୍ୱାସ ଅଛି?
ହୁଁ ହୁଁ ନିଜ ଉପରେ ତ ଅଛି ସେତିକି ବିଶ୍ୱାସ କି ମୁଁ ସେତିକି ମୋ ପରଫର୍ମାନ୍ସରେ ସେତିକି ଦେଇପାରିବି। ହୋପ୍ ଭଲ ହିଁ ହେବ।
ଆଶା କରୁଛ କି ଭଲ ହିଁ ହେବ? ଏତେ ଦିନ ସମୟ ମିଳିଲା, ସୋସିଆଲ ମିଡ଼ିଆରେ ତମେ ଦେଖୁଥିବ ବହୁତ, ତମମାନେ ତ ବହୁତ ଟ୍ରେଣ୍ଡ କରୁଛ, ତମମାନଙ୍କର ଏତେ ଭ୍ୟୁଜ୍ ଆସୁଛି। ତମେ ଦେଖିଛ?
ହଁ, ବହୁତ ଥର ଦେଖିଛି, ଏବେ ହିଁ ଦେଖୁଥିଲି ତଳେ ବସିକି।
କେତେ ଥର ଦେଖିଛ ନିଜ ଭିଡ଼ିଓ? ଆଚ୍ଛା, ଏବେ ବି ଦେଖୁଛ?
ହଁ
ମାନେ ବହୁତ ଭଲ ଲାଗୁଥିବ ନା ନିଜକୁ ଦେଖିବା, ନିଜକୁ ଏତେ ବଡ଼ ପ୍ଲାଟଫର୍ମରେ?
ହଁ ହଁ।
ତାହେଲେ ମୁଁ ଆଶା କରିବି ତମେ ଯେଉଁ ନିଜର ଭିଡ଼ିଓଜ ଦେଖୁଛ, ନିଜକୁ ସୋସିଆଲ ମିଡ଼ିଆରେ, ନିଜକୁ ଟିଭିରେ ଦେଖୁଛ, ଏ ଯାତ୍ରାଟା ଏମିତି ଜାରି ରହୁ, ଆଗକୁ ମଧ୍ୟ ତମକୁ ଆମେ ଏଇ ମଞ୍ଚରେ ଦେଖୁ। ସେଥିଲାଗି ତମକୁ ମୁଁ ୱିଶ୍ କରିବି ଅଲ୍ the very best. ତେଣୁକରି ଆଶା କରୁଛି ଆଜି ତମ ପରଫର୍ମାନ୍ସ ବହୁତ ଭଲ ହଉ।
Thank you, thank you.
All the very best. ଆଚ୍ଛା, ମତେ କୁହ, ତମକୁ ଏବେ ମାନେ ଏତେ ଆଗକୁ ଆସି, ମାନେ ସୁପର ମେଗା ଅଡିସନକୁ ଆସିଲା ପରେ ଗୀତ ପ୍ରତି ଯେଉଁ ଭଲ ପାଇବା ଥିଲା ସେଟା ବଢ଼ିଯାଇଛି ନା ଯେମିତି ଥିଲା ସେମିତି ଅଛି?
ନାଇଁ, ଗୀତ ପ୍ରତି ଆହୁରି ବେଶୀ ବଢ଼ିଯାଇଛି।
ବଢ଼ିଯାଇଛି। ଆଚ୍ଛା, ତମେ ନିଜକୁ ଦେଖିଲ, ନିଜର ପରଫର୍ମାନ୍ସ ଦେଖିଲ, କେମିତି ଲାଗିଲା?
ଆଜ୍ଞା, ବହୁତ ବଢ଼ିଆ ଲାଗିଲା।
ତମେ ତ ବହୁତ ଖୁସି ହେଇଯାଇଥିବ ତାହେଲେ ନା?
ଆଜ୍ଞା।
ଆଜି ପାଇଁ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଯଦି ଜଜେସ୍ ମାନେ ଇନଷ୍ଟାଣ୍ଟଲି ତମକୁ କହିବେ କି ନାଇଁ ତମେ ଗୀତ ଚେଞ୍ଜ କର, ତମେ କରିପାରିବ?
ହଁ, କରିପାରିବି।
ମାନେ ଚେଷ୍ଟା ତ କରିବ ଆଟଲିଷ୍ଟ ନା?
ଆଜ୍ଞା ଆଜ୍ଞା।
ତାହେଲେ ତମେ ଚେଷ୍ଟା ବି କରିବ। ତମେ ଆଗରୁ ମଧ୍ୟ ଏତେ ବଢ଼ିଆ ଗାଇଛ, ତ ମୁଁ ଆଶା କରିବି ଆଜି ମଧ୍ୟ ହିଷ୍ଟ୍ରି ରିପିଟ୍ କର, ତମେ ବହୁତ ଭଲ ଗାଅ ଆଣ୍ଡ ତମେ ସିଲେକ୍ଟ ହୁଅ ଆମର ନେକ୍ସଟ ମାନେ ଷ୍ଟୁଡିଓ ରାଉଣ୍ଡ ପାଇଁ।
ଆଜ୍ଞା। ଆଜ୍ଞା।
Okay, all the very best.
Thank you, thank you.
Next.
ନମସ୍କାର ସାର୍। ନମସ୍କାର।
ନମସ୍କାର।
Dipshikha, ତମେ ଲାଷ୍ଟ ରାଉଣ୍ଡରେ ତମେ କୋଉ ଗୀତରେ ତମେ ନେକ୍ସଟ ଲେଭେଲକୁ ଆସିଥିଲ?
ସାର୍, ଜଗନ୍ନାଥ କଲେଜ ଅନାଥରେ।
ବର୍ତ୍ତମାନ କୋଉ ଗୀତ, କୋଉ ସ୍କେଲ୍?
ଯୁଆଡ଼େ ଯାଉଛୁ ଯା, F sharp minor.
ଠିକ ଅଛି, ଶୁଣିବା।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀର ସ୍ନାନ ବା ଯବନ ହେଉ ସେ ସରଧାରେ ନେଇଯାଏ।
ଯାହା ମନ୍ମଥ ଭାଇନାଙ୍କ ମାନେ ଭଏସରୁ ବାହାରେ ଯାହା ଯାହା ସେ କୁହନ୍ତି ସେଇଟା ମୁଁ କହିବି, ବ୍ରେନ୍କୁ ଆଣିବାକୁ ପଡ଼େ। ବର୍ତ୍ତମାନ କ'ଣ ହେଲା ନା, ତମେ ଗୀତ ଟୋଟାଲ ବ୍ରେନ୍କୁ ଆଣିନ, ମାନେ ପ୍ରତ୍ୟେକ ଲାଇନରେ ତମ ଗୀତ ଗୋଟେ ଗୋଟେ ନୋଟ୍ ଉପରେ ଚଢ଼ି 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 ଯାଉଛି। ସେଇଟା ବୁଝିବା ଦରକାର। ତମେ ବୁଝିପାରୁଛ ନା?
ଆଜ୍ଞା ମ୍ୟାମ୍।
ବୁଝିପାରିଲ ନା?
ଆଜ୍ଞା।
ତାହେଲେ ତ ତମ ଭବିଷ୍ୟତ ନିହାତି ଉଜ୍ଜଳମୟ।
ଆଚ୍ଛା, ନେକ୍ସଟ ଗୀତ କ'ଣ?
ମୁଁ ଶ୍ରୀକ୍ଷେତ୍ର ବୋହୂ।
Scale?
Sir, scale G sharp minor.
G sharp minor.
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟଟି ମୋର ଜାନି ଯୌତୁକ ସେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ଜଳେ ନାହିଁ, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀ ପାଖେ ସଞ୍ଜ ଦୀପ ଦେଇ ଜୟ ଜଗନ୍ନାଥ କହେ, ଦେହ ପା ହେଲେ ଦୁଃଖ ପଡ଼ିଥିଲେ ବଡ଼ ଦେଉଳକୁ ଧାଇଁ। ସତିକି ମୋ ଘର, ସତିକି ମୋ ଘର ଦାଣ୍ଡ କବାଟ ସେ ମହାବାହୁ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ପ୍ରାକ୍ଟିକାଲ ଥିଙ୍ଗ ହେଲା, ସେ ଅଳ୍ପ ସମୟ ଭିତରେ ତମେ ଗୀତର ଲିରିକଟା ମନେ ରଖିପାରିଲ, ତାମାନେ ତମେ ଆଗକୁ ଚେଷ୍ଟା କଲେ ବହୁତ କଥା ମନେ ରଖିପାରିବ ସଙ୍ଗୀତର। ଓକେ, ତ ଚେଷ୍ଟା ଜାରି ରହୁ, ଦେଖିବା। All the best.
ଆଜ୍ଞା ସାର୍, thank you.
Dipshikha.
ଆଜ୍ଞା ସାର୍।
ତମ ଭଏସଟା ଭଲ ଆଉ ତମ ଗାଇବାର ଫୋର୍ସ ବି ଅଛି, ଏନର୍ଜି ବି ଅଛି, ଭଲ ଏନର୍ଜି ଅଛି, ଭଏସର ପ୍ରୋଜେକ୍ସନଟା ବହୁତ ବଢ଼ିଆ। କିନ୍ତୁ ଏଇ ଲେଭେଲର କମ୍ପିଟିସନ ପାଇଁ ଆହୁରି ବହୁତ କାମ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ବହୁତ ଇନଭଲଭମେଣ୍ଟ ଦରକାର।
ଆଜ୍ଞା ସାର୍।
ମାନେ ମ୍ୟୁଜିକରେ ତାଳ, ସୁର, ଲୟର ସବୁଥିରେ କୋଅର୍ଡିନେସନ୍ସର ଆହୁରି ଅଧିକା ତମକୁ ଦରକାର। ବଟ୍ ମେମୋରି ତ ସାର୍ପ ତ ସମସ୍ତଙ୍କର ଅଛି, କିନ୍ତୁ ଗୀତରେ ତମେ ଏତେ ଫୋକସ୍ଡ ହେଇନାହଁ।
ଆଜ୍ଞା ସାର୍।
ମୁଁ ଭାବୁଛି ତମେ ଯେତିକି ତମେ ଗାଇବାର ତମ ପାଖରେ ପୋଟେନ୍ସିଆଲ ଅଛି, ତମେ କିନ୍ତୁ ସେତିକି ତମେ ପ୍ରାକ୍ଟିସ୍ କରିନ, ସେତିକି ଫୋକସ୍ଡ ହେଇନ ଏଇ ଗୀତ ପାଇଁ, ଯାହାଫଳରେ କି ପରଫର୍ମାନ୍ସଟା ଆଭରେଜ ଲାଗିଲା, ମାନେ ଗୋଟେ କେମିତି ଏକ୍ସଟ୍ରା, ମାନେ ଅର୍ଡିନାରୀ କିଛି ବାହାର ଲାଗିଲାନି। ଠିକ ଅଛି?
ଆଜ୍ଞା sir.
Thank you.
Next.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
ବିଥିକା।
ଆଜ୍ଞା ସାର୍।
ଲାଷ୍ଟ ରାଉଣ୍ଡ କ'ଣ ଗାଇଥିଲ?
ଅନୁସରିତ।
ଆଜି କ'ଣ ଗାଇବ?
ସୁନା ଶଗଡ଼ି ଆସିବ।
ସୁନା ଶଗଡ଼ି, ଓକେ। ସ୍କେଲ୍ କ'ଣ?
G sharp minor.
Okay, ଦେଖିନବା।
ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ, ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ। ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ।
ଫୁଲ ପକା ରଙ୍ଗ ଓଢ଼ଣୀ, ସୁନାର କୁଣ୍ଡଳ ନାକ ବସଣି, ସିନ୍ଦୁକ ଭରି ଆସିବ ଧରି ସେ ସୁନା ସାଧବ, ମୋ ସୁନା ସାଧବ ସତେ କି ଆସିବ, ମୋ ସୁନା ସାଧବ ସତେ କି ଆସିବ, ସୁନା ଶଗଡ଼ି ଆସିବ।
ବିଥିକା, ମୋ ମନ ପୁରା ବିଥେଇ ଦେଲ ତମେ, ପୁରା ଭାରି କଷ୍ଟ ଲାଗିଲା ଗୀତଟା।
ଆଜ୍ଞା ମ୍ୟାମ୍।
ମୋର ଏଇଟା ଫେଭରେଟ୍ ଗୀତ। ନମିତା ଏଇଟା ବହୁତ ବଢ଼ିଆ ଗାଇଛି। ଆଚ୍ଛା, ଏ ଗୀତର ସ୍ୱରକାର କିଏ?
ମନୋଜ ସାର୍।
ମନ୍ମଥ ସାର୍। ଆଚ୍ଛା, କିଏ ଲେଖିଛନ୍ତି?
ଆଲେକ ବିଶ୍ୱାଳ ସାର୍।
ହଁ, ଏଇଥିରେ ମାର୍କ ପାଇଲ ତମେ। କିନ୍ତୁ ଗାଇବା କାହିଁକି ଏତେ, ମାନେ ତମ ସୁରରେ କେତେ ଏପଟ ସେପଟ ହେଲା କାହିଁକି? ମାନେ ପ୍ରିଭିୟସ୍ ରାଉଣ୍ଡରେ ତମେ ତ ବହୁତ ଭଲ ଗାଇଥିଲ, ସେଥିପାଇଁ ଏଇ ରାଉଣ୍ଡରେ ଆମେ ତମକୁ ଦେଖୁଛୁ। କ'ଣ ପାଇଁ ମାମା? ହଁ, ମାନେ ତମେ ଜାଣିପାରୁଛ ନା ଜାଣିପାରୁନ?
ଆଜ୍ଞା।
ଜାଣିପାରୁଛ ସୁର କୋଉଠି ଚଢ଼ି ଯାଉଛି, କୋଉଠି ନୋଟ୍ ଲାଗୁନି? ହେଁ, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଭାବୁଛି ନା ଏଇଠି ଭଲ ଗାଇବ, ନା ଏଇଠି ଭଲ ଗାଇବ, ନା ବୋଧେ ଅନ୍ତରା ନିଶ୍ଚିତ ଭଲ ହବ।
ଆଜ୍ଞା ମ୍ୟାଡ଼ାମ୍।
କିନ୍ତୁ ମୋତେ କାହିଁ ଭାରି ଦୁଃଖ ଲାଗିଲା ଟିକେ। ଦେଖିବା ନେକ୍ସଟ ଗୀତ କ'ଣ ତମର?
ଲାଗି ମନ୍ଦାର ଲଗା ସିନ୍ଦୁର।
ଓକେ
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମୋତେ ନିଜର, ପର ଯେବେ ହବ ଦୁନିଆ। ମୋ ସପନ ତ ସୁନା କନିଆ, ତୁ ନଥିଲେ ମା ଲାଗେ ଛାନିଆ, କରିନବୁ ମୋତେ ନିଜର, ପର ଯେବେ ହବ ଦୁନିଆ। ତୋ ପାଦ ଧୂଳି ପାଦୁକ ପାଣି, ତୋ ପାଦ ଧୂଳି ପାଦୁକ ପାଣି, ତୁଣ୍ଡରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ।
ବିଥିକା, ସେଇ ଗୀତା ମ୍ୟାମ୍ ଯାହା କହିଲେ ତ ଅଛି, ତାକୁ ଆଣିବାକୁ ପଡ଼ିବ। ସ୍କେଲ୍ ଆଉ ଗଳା ଏ ଦୁଇଟା ଯାକ ମିଶିବା ଦରକାର, ଠିକ୍ ଅଛି?
ଆଜ୍ଞା।
ସେ ମିଶିବା ପାଇଁ ଟିକେ ପ୍ରାକ୍ଟିସ୍ ଦରକାର, ସଙ୍ଗୀତର ସାଧନା ନିହାତି ଭାବରେ ଦରକାର, ବୁଝିବା ଦରକାର। ଶିଖୁଛ ଗୀତ?
ଆଜ୍ଞା ସାର୍।
ଆଉ ଟିକେ ଶିକ୍ଷା ଦରକାର ହେଉଛି, କାରଣ ଇଏ ଗୋଟେ ଏ ପ୍ଲାଟଫର୍ମ କୋଟି କୋଟି ଲୋକଙ୍କର ଗୋଟେ ଆଗ୍ରହର ବର୍ତ୍ତମାନ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି। ଆଉ ବର୍ତ୍ତମାନ ମୁଁ ବି ନମିତା ଅଗ୍ରୱାଲ୍ ହେବି, ଯେଉଁ ଶୋ ଆମର ଚାଲିଛି, ଏ ଶୋ ବି ବର୍ତ୍ତମାନ ଲୋକମାନଙ୍କୁ ମଜା ଦେଉଛି। ତା ଭିତରେ ବି ଗୋଟେ କଳାକାର, ଗୋଟେ ସିଙ୍ଗର କେତେ କଷ୍ଟ କରିକି ଗୋଟେ ଜାଗାରେ ପହଞ୍ଚିଛି, ଲୋକମାନଙ୍କ ହୃଦୟରେ ଘର କରିଛି, ତାର କଥା ବି ଏଠି ଲୋକମାନେ ଅନୁଭବ କରୁଛନ୍ତି। ତ ଏ ଶୋ ଭିତରେ ତମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମୁଁ ଭାବୁଛି। ବୁଝିପାରୁଥିବ ମୋ କଥା? ଓକେ ଓକେ, ଠିକ୍।
ଆଜ୍ଞା ସାର୍।
ସେ ଏକା କଥା ବେତିକା, ନିଜର ଗାୟିକା ସିଙ୍ଗିଂରେ କ'ଣ ହୁଏ ନା, ନିଜର ଯେଉଁ ଭଏସ୍ର ଯେଉଁ ଭଲ୍ୟୁମ୍ ଅଧିକା ବେଶୀ ଅଧିକା ବେଶୀ ଫୋର୍ସ, ସେ ଯେଉଁ ରେଗୁଲେସନଟା ନା, ସେଟା ଏକ୍ସପିରିଏନ୍ସରୁ ଆସେ।
ଆଜ୍ଞା ସାର୍।
ଭଏସ୍କୁ ରେଗୁଲେଟ୍ କରିବାକୁ ପଡ଼େ, କେତେବେଳେ ଜୋର କେତେବେଳେ ସେଇ ଯେଉଁ ସେଟା ମିସିଂ ହେଉଛି, ସେଟା ହେଉଛି ମୁଁ ଭାବୁଛି ବୋଧେ ଏକ୍ସପିରିଏନ୍ସରୁ ବୋଧେ।
ନାଇଁ, ସେଟା ଆକ୍ଚୁଆଲି ଗୋଟେ ଆମର ସଙ୍ଗୀତ ପାଠରେ ଗୋଟେ ଅଛି ଯେ ଉଚ୍ଚା ନିଚା, ସେଟାକୁ କୁହାଯାଏ ଆମର ଉଚ୍ଚା ନିଚା। କେତେବେଳେ ଉଚ୍ଚାଙ୍ଗ କଥାଟା କହିବ, କେତେବେଳେ ନିଚରେ କହିବ, ତାର ଗୋଟେ ସେଟା ବି ଗୋଟେ ଟେକ୍ନିକାଲ ଟର୍ମ ଆମର ବି, ଆମର ଶାସ୍ତ୍ରୀୟ ମାନେ ସଙ୍ଗୀତର ଗୋଟେ ଭାଷା ଏଇଟା।
ଏବଂ ଏକ୍ସପିରିଏନ୍ସରେ ସେ ଯେଉଁ ଧର ନିଜର କମ୍ପେନସେଟ୍ କରିବା ପାଇଁ ଧର ତମେ ତାକୁ ଭଏସ୍ ଲେଭେଲ ଲୋ କରିକି ତମେ ତାର ଫିଲିଂରେ ଆଡ଼୍ କରିପାରିବ, ସେଟା ମ୍ୟାନିପୁଲେଟ୍ କରିହେବ
ହଁ, ସେଟା
ମାନେ ନିଜେ
ଏକ୍ସପିରିଏନ୍ସରେ।
କରିପାରିବ।
ନିଜ ଗୀତ ଗାଇକି ନିଜକୁ ନିଜେ ଜଜ୍ କରିବା ଆଗ ଜଜ୍ କଲେ ତମେ ଜାଣିପାରିବ।
ତ ବୁଝିପାରୁନଥିବ କେତେବେଳେ ଜୋର ହେଇଯାଉଛି, କେତେବେଳେ କମ୍ ହେଇଯାଉଛି, କେତେବେଳେ ସେ ଭାଗ ମାପଟା, ବାଲାନ୍ସିଂଟା ବହୁତ ଜରୁରୀ।
ମୁଁ
ଠିକ ଅଛି?
ହେ ହବ, ସବୁ ଅଛି ତମ ପାଖରେ।
ସବୁ ଅଛି।
ପ୍ରାକ୍ଟିସ୍ କଲେ ସବୁ ଜିନିଷ ସମ୍ଭବ ହେଲା।
ଆଜ୍ଞା।
ଅଲ୍ the best, ଦେଖିବା।
ବିଥିକା, ଦୀପଶିଖା, ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନରେ ପରଫର୍ମାନ୍ସ ସରିଯାଇଛି। ପ୍ରଥମେ ତମକୁ ପଚାରିବି ବିଥିକା।
ଆଜ୍ଞା।
ତମ ଅଡିସନ ଆଜି କେମିତି ରହିଲା?
ନାଇଁ, ଏତେ ଭଲ ହେଲାନି।
ଏତେ ଭଲ ହେଲାନି, ଟିକେ କମି ରହିଗଲା, ତମେ ଜାଣିପାରୁଛ? ଆଚ୍ଛା ଦୀପଶିଖା, ତମ ଅଡିସନ କେମିତି ରହିଲା? ତମ ପରଫର୍ମାନ୍ସ?
ମୋତେ ଲାଗିଲା କି ମୁଁ ଆଉ ଟିକେ ମେହନତ କରିଥିଲେ ମୋ ପରଫର୍ମାନ୍ସଟା ବହୁତ ଭଲ ଆସିଥାନ୍ତା। ଟିକେ ତ କମି ରହିଲା ହିଁ ଆଜି।
ଟିକେ କମି ରହିଗଲା, ବଟ୍ ପରଫର୍ମାନ୍ସ ତ ଦେଇସାରିଛ। ବର୍ତ୍ତମାନ ରିଜଲ୍ଟ ଟାଇମ୍ ହେଇଯାଇଛି। ତ ମୋ ହାତରେ ତମ ଦୁଇ ଜଣଙ୍କ ରିଜଲ୍ଟ ଅଛି। ତମକୁ କ'ଣ ଲାଗୁଛି ଦୀପଶିଖା?
ମୋର ତ ଭୁଲ ହେଇଛି।
ହୋପ୍ ଅଛି, ଆଶା ଅଛି ଏବେ?
ହୋପ୍ ସେଇଟା ମତଲବ 50-50 ଅଛି, 50-50 ଅଛି।
କନଫ୍ୟୁଜ ଅଛ ଟିକେ, 50-50ରେ ଅଛ। ତାହେଲେ ବର୍ତ୍ତମାନ ସମୟ ହେଇଛି ରିଜଲ୍ଟ ଡିକ୍ଲେୟାର କରିବାର। ତମର ଯେଉଁ 50-50 ହୋପ୍ ଅଛି, ସେଟାକୁ ଆମେ କ୍ଲିୟର କରିଦେବା ବର୍ତ୍ତମାନ। ଦୀପଶିଖା, ଆଜି ତମେ ଜାଣିଛ ସୁପର ମେଗା ଅଡିସନ ମାନେ ସବୁକିଛି ସୁପର ହେବା ଦରକାର, ପରଫର୍ମାନ୍ସ ସୁପର ହେଇଥିବା ଦରକାର, କନଫିଡେନ୍ସ ସୁପର ଥିବା ଦରକାର। ଆଣ୍ଡ ତମେ ଆଜି ନିଜର ବେଷ୍ଟ ଦେଇଛ, ତମେ ଯେତିକି ପାରିଛ ସେ ଅନୁସାରେ ତମେ ବେଷ୍ଟ ଦେଇଛ। ଆଣ୍ଡ ଜଜେସ୍ ମାନେ ତାଙ୍କ ଡିସିସନ୍ ମୋତେ ଦେଇସାରିଛନ୍ତି। ଜଜେସ୍ ମାନଙ୍କ ଡିସିସନ୍ ଅନୁସାରେ ତମେ ଆଜି ଯେଉଁ ପରଫର୍ମାନ୍ସ ଦେଲ, ତମ ପାଖରେ ତାଠୁ ଅଧିକ ବେଟର ପରଫର୍ମାନ୍ସ ଦେବାର କ୍ୟାଲିବର ଅଛି ଆଣ୍ଡ ତମେ ଦେଇପାରିଥାନ୍ତ, ବଟ୍ ଦେଇସାରିଛ। କିନ୍ତୁ ମନ ଦୁଃଖ କରିବାର ନାହିଁ। ଜଜେସ୍ ମାନଙ୍କ ରିଜଲ୍ଟ ଅନୁସାରେ ତମେ ଆଜି ଏଠୁ ଆଗକୁ ଯାଉନାହଁ, ବଟ୍ ଏଠି ହାରିବାର ନାହିଁ କି ମନ ଦୁଃଖ କରିବାର ନାହିଁ। ଆଗକୁ ଆହୁରି ଶୋଜ୍ ଆସିବ। ଆଣ୍ଡ ଯେହେତୁ ଗୀତକୁ ଏତେ ଭଲ ପାଉଛ, ତ ମୁଁ ଆଶା କରିବି ସିଦ୍ଧାର୍ଥ ଟିଭିରେ ଆହୁରି ଅନେକ ଗୀତ ଶୋରେ ତମକୁ ଆମେ ଯେମିତି ଦେଖିବାକୁ ପାଇବୁ। ଓକେ, ତ ମୁଁ ଚାହିଁବି, ତମେ ଅଲମୋଷ୍ଟ ଭାଙ୍ଗି ପଡ଼ିଲଣି, ବଟ୍ ମୁଁ ଏବେ ବି କହିବି ଭାଙ୍ଗିବାର ସମୟ ଏଇଟା ନୁହଁ। ତମେ ଏ ଯାଏ ପହଞ୍ଚିଛ, ତିନିଟା ପାହାଚ ଡେଇଁକି ଆସିଛ, ଏଇଟା ବହୁତ ବଡ଼ କଥା। ସୋ ପ୍ଲିଜ୍ ନିଜକୁ ଷ୍ଟ୍ରଙ୍ଗ ରଖ ଆଣ୍ଡ ନେକ୍ସଟ ଟାଇମ୍କୁ ଯାହା ଯାହା କମି ରହିଛି ସେସବୁ ନିଜେ ଜାଣିସାରିଛ, ସେ କମି ଆଉ ରଖିବନି। ଓକେ, ବର୍ତ୍ତମାନ ବିଥିକା, ତମ ରିଜଲ୍ଟର ଟାଇମ୍। ତମ ରିଜଲ୍ଟ ମୋ ହାତରେ ଅଛି। ଜଜେସ୍ ମାନେ ତମ ଗୀତ ଶୁଣିଲେ, ତମ ଗୀତ ତାଙ୍କୁ ଯାହା ଲାଗିଲା ସେ ଅନୁସାରେ ସେ ରିଜଲ୍ଟ ଦେଇଛନ୍ତି। ଆଣ୍ଡ ତାଙ୍କ ରିଜଲ୍ଟ ଅନୁସାରେ ଆଜି ଏଇଠୁ ତମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇନ। ସୋ ସରି, ବଟ୍ ତମେ ଯେମିତି ନିଜେ କହିଲ, ତମେ ଜାଣିଛ ତମର ଆଜି କମି ରହିଛି, ଟିକେ ଭୁଲ ହେଇଗଲା, ତମେ ଜାଣିପାରିଲ। ତ ମୁଁ ଆଶା କରିବି ନେକ୍ସଟ ଟାଇମ୍ ତମେ ଯେବେ ବି ଆମ ଶୋରେ ଆସିବ କିମ୍ବା ଏଇ ଶୋର ନେକ୍ସଟ ସିଜନରେ ବି ଯଦି ଆସ, ସେ ସବୁ ଭୁଲ ରଖିବନି। ଆଣ୍ଡ ଏଠୁ ତମେ ଦୁଇ ଜଣ କିଛି ନା କିଛି ଶିଖିକି ଯାଅ, କେତେ କମ୍ପିଟିସନ୍ ଟଫ୍ ହେଉଛି, କେଉଁ ଲେଭେଲର ପ୍ରାକ୍ଟିସ୍ ଦରକାର, ରିଆଜ ଦରକାର। ସୋ ସେ ସବୁ ଯେମିତି ତମମାନେ ଯେଉଁ ସମୟ ମିଳିବ ତା ଦେହରେ ପୁଣି ଥରେ ରିଆଜ କରିବ। ଓକେ, ନିଜକୁ ଷ୍ଟ୍ରଙ୍ଗ ରଖିବ ଆଣ୍ଡ ଆହୁରି ବେଟର କରିବ। ଓକେ, ଦୁଇ ଜଣଙ୍କୁ ଅଲ୍ the very best. ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ପ୍ରତିଯୋଗୀମାନେ ସମସ୍ତେ ଚାହୁଁଛନ୍ତି ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡିଓ ରାଉଣ୍ଡକୁ ଯିବା ପାଇଁ, କିନ୍ତୁ ସେଇଟା ସମ୍ଭବ ନୁହେଁ। ଯାହାଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ଟ୍ୟାଲେଣ୍ଟ ଆମ ଜଜେସ୍ ଦେଖୁଛନ୍ତି, ସେଇମାନଙ୍କୁ ମିଳୁଛି ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡିଓ ରାଉଣ୍ଡର ଟିକେଟ୍। ତେବେ ଆଜି ପାଇଁ ଅନେକ ଗୁଡ଼ିଏ ପ୍ରତିଯୋଗୀଙ୍କୁ ମିଳିଛି ଷ୍ଟୁଡିଓ ରାଉଣ୍ଡର ଟିକେଟ୍, ତ ସେଇଠି କିଛି ପ୍ରତିଯୋଗୀ ଫେରି ଯାଇଛନ୍ତି। ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଛନ୍ତି? ସେଇଟା ତ ଆମେ ଜାଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହେଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ଦେଖିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।